ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 4 ଜାନୁଆରୀ ବୁଧବାର। ଆସନ୍ତୁ ଜାଣିବା ଆଜିର ଦେଶ ଦୁନିଆର 20ଟି ମୁଖ୍ୟ ଖବର ବିଷୟରେ। ଭିଡ଼ିଓରେ ଶେଷ ଯାଏ ବନି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ଭାରତ ସହ ମ୍ୟାଚ୍ ଖେଳିବାକୁ ସର୍ତ୍ତ ରଖିଲା ପାକିସ୍ତାନ। ପାକିସ୍ତାନ କ୍ରିକେଟ ବୋର୍ଡର ନାଟକ ଶେଷ ହେବାର କୌଣସି ସଂକେତ ଦେଖାଯାଉନି। ପ୍ରଥମେ ପାକିସ୍ତାନ ଟି-20 ବିଶ୍ୱକପ୍ 2026ରେ ଭାରତ ବିପକ୍ଷରେ ଖେଳିବାକୁ ମନା କରିଥିଲା। ଆଉ ଏବେ ରିପୋର୍ଟ ଆସୁଛି, ପିସିବି ମ୍ୟାଚ୍ ପାଇଁ ସର୍ତ୍ତ ସବୁ ଲାଗୁ କରିଛି। ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପାକିସ୍ତାନ ଦଳ ଭାରତ ବିପକ୍ଷରେ ଖେଳିବେ ଯଦି ବାଂଲାଦେଶକୁ ଟି-20 ବିଶ୍ୱକପରେ ପୁଣି ଥରେ ସାମିଲ କରାଯାଉ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଫେବୃଆରୀ 15 ତାରିଖରେ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ପିସିବି ଏବେ ଏହାକୁ ନ ଖେଳିବାକୁ ନିଷ୍ପତ୍ତି ନେଇଛି। ଦଳର ବୋର୍ଡ ହଠାତ୍ ଭାରତରୁ ଶ୍ରୀଲଙ୍କା ସମସ୍ତ ମ୍ୟାଚ୍ ସ୍ଥାନାନ୍ତର କରିବା ଦାବି କରିବାରୁ ଆଇସିସି ବାଂଲାଦେଶକୁ ଟି-20 ବିଶ୍ୱକପରେ ବାଦ ଦେଇଥିଲା। ମୁସ୍ତାଫିଜୁର ରହମାନଙ୍କୁ ଆଇପିଏଲ୍ରୁ ବାଦ ଦିଆଯିବାରୁ ବିସିବି ହଠାତ୍ ଏହି ଦାବି କରିଥିଲା। ବାଂଲାଦେଶର ବାଦ ପରେ ପାକିସ୍ତାନ ପ୍ରସଙ୍ଗରୁ ରାଜନୀତିକରଣ କରିବା ଆରମ୍ଭ କରିଛି। ବିସିବି ଏହାର ସରକାରଙ୍କ ସହିତ ଏହି ବିଷୟ ଉପରେ ଆଲୋଚନା କଲା ଏବଂ ଶେଷରେ ନିଷ୍ପତ୍ତି ନେଲା ଯେ ପାକିସ୍ତାନ ଟି-20 ବିଶ୍ୱକପ୍ ଖେଳିବ, କିନ୍ତୁ ଭାରତ ବିପକ୍ଷ ମ୍ୟାଚ୍ ଖେଳିବ ନାହିଁ। ପାକିସ୍ତାନ ଏହି ପଦକ୍ଷେପ ଉପରେ ଆଇସିସି ଏହାକୁ ସମ୍ଭାବ୍ୟ ଆର୍ଥିକ କ୍ଷତି ବିଷୟରେ ଚେତାବନୀ ଦେଇଛି। ପାକିସ୍ତାନ ଏହା ବିଷୟରେ ଅବଗତ ଏବଂ ବିଶ୍ୱାସ କରାଯାଉଛି ଯେ ବିସିବି ଖୁବ୍ ଶୀଘ୍ର ଏହି ପ୍ରସଙ୍ଗରେ you turn ନେଇପାରେ। ପରବର୍ତ୍ତୀ ଖବର, ବାହାରିଲା ରେଲୱେ ଗ୍ରୁପ୍ ଡି ଚାକିରି, ଆଶାଙ୍କ ପାଇଁ ବଡ଼ ସୁଯୋଗ। ରେଳବାଇ ନିଯୁକ୍ତି ବୋର୍ଡ ପକ୍ଷରୁ ଗ୍ରୁପ୍ ଡି ପଦବୀ ପାଇଁ 21,997ଟି ପୋଷ୍ଟ ବାହାର କରିଛି, ଯାହାର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏଥିରେ ଦଶମ ଶ୍ରେଣୀ ପାସ୍ ହୋଇଥିବା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆବେଦନ ଫର୍ମରେ ସର୍ବାଧିକ ପ୍ରବେଶ ସୁନିଶ୍ଚିତ କରିବା ପାଇଁ ଏହି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଅନଲାଇନ୍ କରାଯାଇଛି। ପ୍ରାର୍ଥୀମାନଙ୍କୁ ଫର୍ମ ପୂରଣ କରିବା ସମୟରେ ସେମାନଙ୍କର ଆଧାର ଏବଂ ଶିକ୍ଷାଗତ ଡକୁମେଣ୍ଟ ସମ୍ପର୍କରେ ସଠିକ୍ ସୂଚନା ନିଶ୍ଚିତ କରିବାକୁ ପରାମର୍ଶ ଦିଆଯାଇଛି। ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ rrbapply.gov.in କୁ ଯାଇ ସେଠାରେ ଅନଲାଇନରେ ଆବେଦନ କରିପାରିବେ। ତ ଆବେଦନ ପ୍ରକ୍ରିୟା ଜାନୁଆରୀ 31 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ଫର୍ମର ଶେଷ ତାରିଖ ହେଉଛି 2 ମାର୍ଚ୍ଚ। ପରବର୍ତ୍ତୀ ଖବର, ଫିଟିବ ଜାତୀୟ ଜଳମାର୍ଗ, ଆଗକୁ ଓଡ଼ିଶାର ବ୍ରାହ୍ମଣୀ ନଦୀରେ ଚାଲିବ ଜାହାଜ। ଫିଟିବ ଜାତୀୟ ଜଳପଥ, ବ୍ରାହ୍ମଣୀରେ ଚାଲିବ ଜାହାଜ। ତାଳଚେରରୁ ଧାମରା ଓ ପାରାଦୀପକୁ ଜଳପଥରେ ହେବ କୋଇଲା ପରିବହନ। ଏହି ବହୁ ପ୍ରତୀକ୍ଷିତ ଯୋଜନାକୁ ଏବେ ମିଳିବ ଗତି। ମୋଦି ସରକାର ଏଥର ବଜେଟରେ ଜାତୀୟ ଜଳପଥ 5 ଘୋଷଣା କରିବା ପରେ ଓଡ଼ିଶାର ପରିବହନରେ ନୂଆ ଆଶା ସଞ୍ଚାର ହୋଇଛି। ଏହି ଜଳପଥ ସଂଯୋଗ ହେଲେ ରାଜ୍ୟରେ ଶିଳ୍ପ ଓ ଖଣିଜ ଜନିତ ପରିବହନ କ୍ଷେତ୍ରରେ ଆସିବ ବଡ଼ ପରିବର୍ତ୍ତନ। ପରିବହନ ଖର୍ଚ୍ଚ ଶସ୍ତା ହେବା ସହିତ ପ୍ରଦୂଷଣ କମିବ। ସଡ଼କରେ ଟ୍ରାଫିକ ଭିଡ଼ କମିବା ସହ ଦୁର୍ଘଟଣା ମଧ୍ୟ ହ୍ରାସ ପାଇବ। ଏଥିପାଇଁ ତଳମୁଣ୍ଡରେ ବିଭିନ୍ନ ବ୍ୟାରେଜ, ଲକ୍ ଗେଟ୍ ନୂଆ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ରୁଷଠୁ ତେଲ ନ କିଣିବା ଭାରତ ପାଇଁ ପଡ଼ିବ ମହଙ୍ଗା। ଦୀର୍ଘଦିନର ଅନିଶ୍ଚିତ ଏବଂ ବାଣିଜ୍ୟ ଚାପ ଭିତରେ ଭାରତ ଆମେରିକା ଶେଷରେ ଏକ ଐତିହାସିକ ବାଣିଜ୍ୟ ଚୁକ୍ତି ଉପରେ ସହମତ ହୋଇଛନ୍ତି। ଆମେରିକା ହଠାତ୍ ଭାରତ ଉପରେ ଲାଗୁ କରିଥିବା 50% ଶୁଳ୍କକୁ 18% ହ୍ରାସ କରିଛି। ଏହି ଚୁକ୍ତିରେ ଖୁସି ହୋଇ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆମେରିକା ଦାବି କରିଛି ଯେ ଭାରତ ରୁଷ ତେଲ କିଣିବା ବନ୍ଦ କରିବା ପରେ ହିଁ ବଡ଼ ଚୁକ୍ତି ହୋଇଛି। ତେବେ ଏଠାରେ ବଡ଼ ପ୍ରଶ୍ନ ଉଠୁଛି, ଭାରତ ରୁଷରୁ ତେଲ କିଣିବା କ'ଣ ଭାରି ମୂଲ୍ୟ ଦେବାକୁ ପଡ଼େ? ଯଦି ଭାରତ ଆମେରିକାର ତେଲ କିଣିବ, ତେବେ ଏହାର ମୂଲ୍ୟ କେତେ ରହିବ? ରିପୋର୍ଟ ଅନୁସାରେ ଆମେରିକାର ରପ୍ତାନୀ ଉପରେ 25% ଶୁଳ୍କରୁ 18% ହ୍ରାସ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ସିଧାସଳଖ ଆଲୋଚନା ପରେ ଏହା ସମ୍ଭବ ହୋଇପାରିଛି। ଏହି ଚୁକ୍ତିରେ ରୁଷଠୁ ତେଲ କ୍ରୟ ବନ୍ଦ କରିବା ଏବଂ ଆମେରିକା ଶକ୍ତି ଉତ୍ପାଦ କ୍ରୟ କରିବାର ସହମତି ଦେଇଛି। ତ ଏବେ ସୁଦ୍ଧା ରୁଷର ତେଲ ଭାରତରେ ଶସ୍ତା ହୋଇ ରହିଆସିଛି। 2024 ମସିହାରେ ଭାରତ ମୋଟ ଅଶୋଧିତ ତେଲ ଆମଦାନୀର 36% ରୁଷରୁ ଆସିଥିଲା, ଯାହା ପ୍ରତିଦିନ 1.8 ମିଲିୟନ ବ୍ୟାରେଲ ଥିଲା। ଗତ ଡିସେମ୍ବରରେ ଯେତେବେଳେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଗସ୍ତରେ ଆସିଥିଲେ, ସେ ଆମେରିକାର ଚାପକୁ ବେଖାତିର କରି ଭାରତକୁ ନିରନ୍ତର ତୈଳ ଯୋଗାଣ ଜାରି ରଖିବାର ଆଶ୍ୱାସନା ଦେଇଥିଲେ। କିନ୍ତୁ ଏବେ ଆମେରିକାଠାରୁ ଭାରତ ତେଲ କିଣିବା ଡିଲ୍ ପୁଟିନଙ୍କ ଭରସା ଭାଙ୍ଗିଦେବନି ତ? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଠି ରୁଷ ତେଲ ପ୍ରତି ବ୍ୟାରେଲ ପିଛା 62ରୁ 65 ଡଲାର ପଡୁଥିଲା, ସେଠାରେ ଆମେରିକାରୁ ଅଧିକ ଟଙ୍କା ପଡ଼ିବ। ତୈଳ ମୂଲ୍ୟର ପାର୍ଥକ୍ୟ ପ୍ରତି ବ୍ୟାରେଲ ପିଛା 600ରୁ 1200 ଟଙ୍କା ପର୍ଯ୍ୟନ୍ତ ହେବ। ଏହାଫଳରେ କୋଟି କୋଟି ଟଙ୍କାର କ୍ଷତି ହେବ। ତୈଳ ମୂଲ୍ୟ ବୃଦ୍ଧି ମୁଦ୍ରାସ୍ଫୀତିକୁ ପ୍ରଭାବିତ କରିବ ଏବଂ ସରକାରୀ ସବସିଡି ଉପରେ ବୋଝ ବୃଦ୍ଧି କରିବ। ପରବର୍ତ୍ତୀ ଖବର, ଅଣ୍ଡର 19 ବିଶ୍ୱକପ୍ ସେମିଫାଇନାଲରେ ଭାରତ ଆଜି ଭେଟିବ ଆଫଗାନିସ୍ତାନକୁ। ଆଇସିସି ଅଣ୍ଡର 19 ବିଶ୍ୱକପ୍ 2026 ଏବେ ସବୁଠାରୁ ରୋମାଞ୍ଚକର ପର୍ଯ୍ୟାୟରେ ପହଞ୍ଚିଛି। ଟୁର୍ଣ୍ଣାମେଣ୍ଟର ସେକେଣ୍ଡ ସେମିଫାଇନାଲ ଫେବୃଆରୀ 4 ଅର୍ଥାତ୍ ଆଜି ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବ। ଏହି ହାଇ ଭୋଲ୍ଟେଜ ମ୍ୟାଚ୍ ଜିମ୍ବାୱେର ହରାରେ ସ୍ଥିତ ହରାରେ ସ୍ପୋର୍ଟସ କ୍ଲବରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଅଶାନ୍ତ ବାଲୁଚିସ୍ତାନ ସଙ୍କଟରେ ଚୀନ ଆମେରିକା ସହ ହୋଇଥିବା ପାକିସ୍ତାନର ଚୁକ୍ତି। ସେପ୍ଟେମ୍ବର ମାସରେ ଓଭାଲ ଅଫିସ ଭିତରେ ପାକିସ୍ତାନ ସେନା ମୁଖ୍ୟ ଫିଲ୍ଡ ମାର୍ଶଲ ଅସୀମ ମୁନିରଙ୍କ ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କ ସହିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମ୍ମୁଖରେ ଏକ ବ୍ରିଫକେସ୍ ଖୋଲି ସୁନ୍ଦର ଭାବରେ ସଜାଇଥିବା ଖଣିଜ ନମୁନା ପ୍ରକାଶ କରିଥିଲେ। ଏହା ଟ୍ରମ୍ପଙ୍କ ଏକ ଯୋଜନାବଦ୍ଧ ବାର୍ତ୍ତା ଥିଲା ଯେ ପାକିସ୍ତାନ ନିଜର ଖଣିଜ ସମ୍ପତ୍ତିକୁ ଆମେରିକୀୟ ନିବେଶ ପାଇଁ ଖୋଲିବାକୁ ପ୍ରସ୍ତୁତ ଅଛି। ପାକିସ୍ତାନର ସବୁଠାରୁ ମୂଲ୍ୟବାନ ଖଣିଜ ପଦାର୍ଥ ବେଲୁଚିସ୍ତାନରେ ମାଟି ତଳେ ରହିଥିଲା। କ୍ଷେତ୍ରଫଳ ଦୃଷ୍ଟିରୁ ଏହା ଦେଶର ସର୍ବବୃହତ ପ୍ରଦେଶ।
ମାତ୍ର ଆର୍ଥିକ ଦୃଷ୍ଟିରୁ ସବୁଠାରୁ ଗରିବ। ଏହି ଅଞ୍ଚଳରେ ରାଜନୈତିକ ଭାବେ ଅଣଦେଖା କରାଯାଉଛି। ପ୍ରଦେଶର ପ୍ରାକୃତିକ ସମ୍ପଦ ଉପରେ ସରକାର ନିୟନ୍ତ୍ରଣ ରଖୁଛନ୍ତି। ଅଞ୍ଚଳରେ ସୁରକ୍ଷା ବାହିନୀକୁ କଡ଼ା କଟକଣା ଜାରି ହୋଇଛି। ଏଭଳି ସମସ୍ୟା ଭିତରେ ଜର୍ଜରିତ ବେଲୁଚିସ୍ତାନ ବିଚ୍ଛିନ୍ନତାବାଦୀ ହିଂସା ଚରମ ସ୍ଥିତିରେ ପହଞ୍ଚିଛି। ବିଚ୍ଛିନ୍ନତାବାଦୀ ଗୋଷ୍ଠୀ ବଲୁଚ ଲିବରେସନ ଆର୍ମି ଦଶନ୍ଧି ଧରି ପାକିସ୍ତାନ ସେନା ସହ ଲଢ଼ି ବେଲୁଚିସ୍ତାନ ସ୍ୱାଧୀନତା ଦାବି କରୁଛି। ପାକିସ୍ତାନ ଶାନ୍ତି ଅଧ୍ୟୟନ ସଂସ୍ଥାନ ଅନୁଯାୟୀ ବେଲୁଚିସ୍ତାନ 2025 ମସିହାରେ 225 ଆକ୍ରମଣ ରେକର୍ଡ କରାଯାଇଥିଲା, ଯାହା ପୂର୍ବ ବର୍ଷ ତୁଳନାରେ 26% ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଭୟଭୀତ ମମତା ବାନାର୍ଜୀ। ଦିଲ୍ଲୀ ପୁଲିସ ଦ୍ୱାରା ଲଗାଇଥିବା କଡ଼ା ସୁରକ୍ଷା ବଳୟ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତାରୁ ଦିଲ୍ଲୀକୁ ସ୍ୱତନ୍ତ୍ର ବାହିନୀ ଡକାଇଛନ୍ତି। ବଙ୍ଗଳା ପୁଲିସ ଏକ ସ୍ୱତନ୍ତ୍ର ଦଳ, ଜଣେ ଡିଏସ୍ପି ର୍ୟାଙ୍କ ଅଧିକାରୀ ଏବଂ 22 ଜଣିଆ ଆର୍ଏଫ୍ ଦଳ ସହିତ ଦିଲ୍ଲୀ ଅଭିମୁଖେ ଉଡ଼ାଣ କରିଛନ୍ତି। ଏବେ ପ୍ରଶ୍ନ ଉଠିଛି, ମମତା ବାନାର୍ଜୀ ଏତେ ଭୟଭୀତ କାହିଁକି? ପରବର୍ତ୍ତୀ ଖବର, ପୁଣି ଆସିଲା ବଡ଼ ଖୁସି ଖବର। 1420 ଟଙ୍କା ଖସିଲା ସୁନା ଦର। ରୂପା ଦରରେ ବି ବଡ଼ ପରିବର୍ତ୍ତନ। ପୁଣି ଥରେ ଖସିଲା ସୁନା ରୂପା ଦର। ଦେଶରେ ସୁନା ଓ ରୂପା ଦର ଲଗାତାର କମିବା ଲାଗିଛି। ଯେଉଁଭଳି ଭାବେ ହୁ ହେଇ ଦର ବୃଦ୍ଧି ପାଇଥିଲା, ଠିକ୍ ସେହିପରି ଏବେ 2ରୁ 3 ଦିନ ହେବ ଲଗାତାର ଦର ଖସିଛି। ସୁନା ରୂପା ଦରରେ ହ୍ରାସ ଘଟିଛି। 24 କ୍ୟାରେଟ ସୁନା ଦର 1420 ଟଙ୍କା ଖସିଛି। ଏହାପରେ 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 1,51,750 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନା 1300 ଟଙ୍କା ହ୍ରାସ ପାଇଛି। 10 ଗ୍ରାମ ପିଛା 22 କ୍ୟାରେଟ ସୁନା 1,39,100 ଟଙ୍କା ହେଇଛି। ଏହା ସହିତ ରୂପା କେଜି ପିଛା 20,000 ହ୍ରାସ ପାଇ ଏବେ 2,80,000 ଟଙ୍କାରେ କାରବାର ହେଉଛି। ରେକର୍ଡ ସ୍ତରରେ ପହଞ୍ଚିବା ପରେ ସୁନା ଓ ରୂପା ଦର ଲଗାତାର ହ୍ରାସ ପାଇଥିବା ଗ୍ରାହକମାନଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ଦେଇଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଲାଭାର୍ଥୀକୁ ଦିଆଯିବ 60,000 ଟଙ୍କା। ରାଜ୍ୟରେ କାର୍ଯ୍ୟକାରୀ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏହି ଯୋଜନାର ଘୋଷଣା ପରେ ଏହା ପ୍ରଥମ ଥର ପାଇଁ ଗଞ୍ଜାମ ପୀଠରୁ ଆରମ୍ଭ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଗଞ୍ଜାମର ମା ତାରାତାରିଣୀ ପୀଠରୁ ଏହାକୁ ଶୁଭାରମ୍ଭ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଯୋଜନାର 18ରୁ 35 ବର୍ଷ ପର୍ଯ୍ୟନ୍ତ ଝିଅ ଓ 21ରୁ 35 ବର୍ଷ ପର୍ଯ୍ୟନ୍ତ ପୁଅ ସାମିଲ ହୋଇପାରିବେ। 60,000 ଟଙ୍କା ଲେଖାଏଁ ଲାଭାର୍ଥୀକୁ ଦିଆଯିବ। ପରବର୍ତ୍ତୀ ଖବର, ଚିକେନ ନେକ୍କୁ ସୁରକ୍ଷିତ କରିବ ଭାରତ। ଭୂତଳ ଟ୍ରେନ୍ ଚଳାଇବାକୁ ଯୋଜନା। ଭାଙ୍ଗିବ ବାଂଲାଦେଶର ମୁହଁ ଫୁଟାଣି। ଚୀନ ଓ ପାକିସ୍ତାନ କୂଳରେ ବସିଥିବା ବାଂଲାଦେଶକୁ ଶିକ୍ଷା ଦେବାକୁ ଭାରତ ପ୍ରସ୍ତୁତ ହେଇଛି। ଚିକେନ ନେକ୍ ପର୍ଯ୍ୟନ୍ତ ଏକ ଭୂତଳ ଟ୍ରେନ୍ ଚଳାଇବାକୁ ଭାରତ ଯୋଜନା କରୁଛି, ଯେଉଁଠାରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସ୍ ଭାରତକୁ ଧମକ ଦେଇଥିଲେ। ରିପୋର୍ଟ ଅନୁଯାୟୀ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୋମବାର ଦିନ କହିଛନ୍ତି, ଚିକେନ ନେକ୍ କରିଡରକୁ ସୁରକ୍ଷିତ କରିବା ପାଇଁ ଯୋଜନା କରାଯାଉଛି। ଏଥିପାଇଁ ନେପାଳ, ଭୁଟାନ, ବାଂଲାଦେଶ ସୀମାନ୍ତରେ ପ୍ରାୟ 40 କିଲୋମିଟର ଅଞ୍ଚଳ ଦେଇ ରେଳ ଟ୍ରାକ୍ ବିଛାଇବାକୁ ବି ଯୋଜନା କରାଯାଉଛି। ଅଶ୍ୱିନୀ ବୈଷ୍ଣବ ଆହୁରି କହିଛନ୍ତି, ବଜେଟରେ ଏହି ଅଞ୍ଚଳ ଏବଂ ଦେଶର ଅନ୍ୟାନ୍ୟ ଅଞ୍ଚଳ ମଧ୍ୟରେ ରେଳ ସଂଯୋଗକୁ ଚାରୋଟି ଟ୍ରାକରେ ବିସ୍ତାର କରିବାର ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଖବର, ଯାତ୍ରା ମଞ୍ଚରେ ସାପ ପ୍ରଦର୍ଶନ ବନ୍ଦ। ରେଞ୍ଜ ଅଫିସରେ ହାଜର ହେଲେ ଅଭିନେତା। ଖଣ୍ଡଗିରି ମେଳା ଅବସରରେ ଚାଲୁ ରହିଛି ଯାତ୍ରା ମହୋତ୍ସବ। ହରେକୃଷ୍ଣ ମହାତ ମଞ୍ଚରେ ତୁଳସୀ ନାଟ୍ୟ ପକ୍ଷରୁ ପରିବେଶିତ ନାଟକରେ ଅଜଗର ସାପ ପ୍ରଦର୍ଶିତ ହେବାର ଥିଲା। ନାଟକ ଏଇ ବୋଧେ ଶେଷ ଦେଖାରେ ଅଭିନେତା ସାଇ ଜୀବନ୍ତ ଅଜଗର ସାପକୁ ବେକରେ ପକାଇ ଦର୍ଶକକୁ ରୋମାଞ୍ଚିତ କରିଥାନ୍ତେ। କିନ୍ତୁ ବନ୍ୟପ୍ରାଣୀ ସୁରକ୍ଷା ଆଇନ ଉଲ୍ଲଂଘନ ଅଭିଯୋଗରେ ବନ ବିଭାଗ ପକ୍ଷରୁ ଏହା ଉପରେ ଅଙ୍କୁଶ ଲଗାଇଛି। ଏଣିକି ସାପ ପ୍ରଦର୍ଶନ କରିବେ ନାହିଁ ବୋଲି ଲିଖିତ ଦେବା ପରେ ମଞ୍ଚରେ ସାପ ପ୍ରଦର୍ଶନ ବନ୍ଦ ରହିବ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ କଥାରେ ରାଜି ହେଲା ଇରାନ। ଇରାନ ଓ ଆମେରିକା ଭିତରେ ବସିବ ବଡ଼ ମିଟିଂ। ନ୍ୟୁକ୍ଲିୟର ଶକ୍ତି ଉପରେ କରାଯିବ ଆଲୋଚନା। ଆମେରିକା ଓ ଇରାନ ଏବେ ଆଲୋଚନା ପାଇଁ ରାଜି ହୋଇଛନ୍ତି। ଟ୍ରମ୍ପଙ୍କ କଥାରେ ପ୍ରଥମେ ରାଜି ହେଉଥିବା ଇରାନ ଏବେ ଆମେରିକା ରାଷ୍ଟ୍ରପତିଙ୍କ ଧମକରେ ରାଜି ହୋଇଛନ୍ତି। ଦୁଇ ଦେଶ ଭିତରେ ଖୁବ୍ ଶୀଘ୍ର ମିଟିଂ ହେବାକୁ ଯାଉଛି। ମାତ୍ର କେବେ କେଉଁଠାରେ ଆଲୋଚନା କରାଯିବ, ସେ ନେଇ କିଛି ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର, ଲାଞ୍ଚ ନେଇ ଧରାପଡ଼ିଲେ ଜେଇ। ଲାଞ୍ଚ ନେଇ ଧରାପଡ଼ିଲା ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ। 20,000 ଲାଞ୍ଚ ନେଉଥିଲା ବେଳେ ଜେଇ ପ୍ରଦେଶ ନାୟକକୁ ଭିଜିଲାନ୍ସ ଧରିଛି। ସଦର ମହକୁମା ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ପ୍ରଦେଶ ନାୟକ ବିଦ୍ୟୁତ ସଂଯୋଗ ପାଇଁ ଜଣେ ବ୍ୟକ୍ତିଙ୍କ ଠାରୁ ଲାଞ୍ଚ ନେଉଥିଲେ। ସେହି ସମୟରେ ମାଡ଼ି ବସିଲା ଭିଜିଲାନ୍ସ। ପରବର୍ତ୍ତୀ ଖବର, ସିନ୍ଧୁ ଜଳ ଚୁକ୍ତି ଶୁଣାଣିରେ ସାମିଲ ହେବନି ଭାରତ। ସିନ୍ଧୁ ଜଳ ଚୁକ୍ତିକୁ ନେଇ ଗଠିତ ଏକ ଅନ୍ତର୍ଜାତିକ ଅଦାଲତ କୋର୍ଟ ଅଫ୍ ଆର୍ବିଟ୍ରେସନର କାର୍ଯ୍ୟକୁ ଭାରତ ଖାରଜ କରିଛି। ଏହି ଅଦାଲତର ବୈଧତାକୁ ଭାରତ ସ୍ୱୀକାର କରେ ନାହିଁ ଏବଂ ଏହାର କୌଣସି ପ୍ରକାର କାର୍ଯ୍ୟ ପ୍ରକ୍ରିୟାରେ ସାମିଲ ହେବ ନାହିଁ ବୋଲି କେନ୍ଦ୍ର ସରକାର ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି। ଭାରତ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ କରିଛି। ତେଣୁ ଏହି ଚୁକ୍ତି ବାବଦରେ କୌଣସି ସଂସ୍ଥାକୁ ଭାରତ ଜବାବ ଦେବାକୁ ବାଧ୍ୟ ନୁହେଁ ବୋଲି ନୂଆଦିଲ୍ଲୀ ପକ୍ଷରୁ କୁହାଯାଇଥିବା ରିପୋର୍ଟରେ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ମୁମ୍ବାଇରେ ଓଡ଼ିଆ ଛାତ୍ରୀଙ୍କ ମୃତ୍ୟୁ। ଲୋନାବାଲାରେ ଟ୍ରେକିଂ ସମୟରେ ଓଡ଼ିଆ ଛାତ୍ରୀଙ୍କ ମୃତ୍ୟୁ। 390 ଫୁଟ ଘାଇରୁ ମିଳିଲା ମୃତଦେହ। ମହାରାଷ୍ଟ୍ର ଲୋନାବାଲାରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଲୋନାବାଲାରେ ଟ୍ରେକିଂ କରୁଥିବା ସମୟରେ ଓଡ଼ିଶାର ଜଣେ 19 ବର୍ଷୀୟ ଆଇନ ଛାତ୍ରୀଙ୍କ ଦୁଃଖଦ ମୃତ୍ୟୁ ଘଟିଛି। ମୃତକ ହେଲେ ଶ୍ରେୟା ପତି। ତେବେ ସେ ଓଡ଼ିଶାର କେଉଁ ସ୍ଥାନର ବାସିନ୍ଦା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର, ଖୋଲିବ 57 ସବ୍ ରେଜିଷ୍ଟ୍ରାର ଅଫିସ, ସୁବିଧା ହେବ ଜମି କିଣା ବିକା। ରାଜ୍ୟରେ କାର୍ଯ୍ୟକ୍ରମ ହେବ 57ଟି ସବ୍ ରେଜିଷ୍ଟ୍ରାର ଅଫିସ ବା ଉପନିବନ୍ଧକ କାର୍ଯ୍ୟାଳୟ। ଫେବୃଆରୀ 5ରୁ ହେବ କାର୍ଯ୍ୟକ୍ରମ। ଜମି କିଣା ବିକା ଏବଂ ପଞ୍ଜୀକରଣ ହେବ ସୁବିଧା। ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବେ 322ଟି ସବ୍ ରେଜିଷ୍ଟ୍ରାର ଅଫିସ ରହିଛି। ଆଗକୁ ଆହୁରି ସବ୍ ରେଜିଷ୍ଟ୍ରାର ଅଫିସ କାର୍ଯ୍ୟକ୍ରମ ହେବା ପରେ ଜମି କିଣା ବିକା, ପଞ୍ଜୀକରଣ ଆହୁରି ସୁବିଧା ହେବ। ପରବର୍ତ୍ତୀ ଖବର, ହାଇକୋର୍ଟର କଡ଼ା ରାୟ, ଅବସର ପରେ ସରକାରୀ କ୍ୱାର୍ଟରରେ ଦଖଲ ଅନୁଚିତ। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅବସର ଗ୍ରହଣ ପରେ ବା ବଦଳି ପରବର୍ତ୍ତୀ କାଳରେ ସରକାରୀ କର୍ମଚାରୀ ଅନୁମତି ପ୍ରାପ୍ତ ଅବଧି ପରେ କ୍ୱାର୍ଟର ତିଆରି ରଖିବା ଅନୁଚିତ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ଆଇନଗତ ବିବାଦ ବା ମୋକଦ୍ଦମା ଆଳରେ ସରକାରୀ ଆବାସରେ ଲମ୍ବା ସମୟ ପର୍ଯ୍ୟନ୍ତ ରହିବା ଅକ୍ଷମଣୀୟ।
ଏଭଳି ଦଖଲକାରୀ ବୁଝିବା ଦରକାର ଯେ ସରକାରୀ ଆବାସ କେବଳ ଏକ ସୀମିତ ବିଶେଷ ସୁବିଧା ଅଧିକାର ନୁହେଁ। ଚାକିରି ଶେଷ ହେବା ପରେ ବା ବଦଳି ପରେ କର୍ମଚାରୀ ଦୀର୍ଘଦିନ ସରକାରୀ କ୍ୱାର୍ଟରରେ ରହିବା ଗୁରୁତର ଅନୈତିକ ଆଚରଣ ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ମେଟାକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ହ୍ୱାଟ୍ସଆପ୍ ଏବଂ ମେଟାକୁ ସୁପ୍ରିମକୋର୍ଟ ଭର୍ତ୍ସନା। ସୁପ୍ରିମକୋର୍ଟ ମଙ୍ଗଳବାର ହ୍ୱାଟ୍ସଆପ୍ ଏବଂ ମେଟାର ଡାଟା ସେୟାରିଂ ଅଭ୍ୟାସ ପରେ ଗମ୍ଭୀର ଚିନ୍ତା ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟ ଶୁଣାଣି କରି କହିଥିଲେ ଯେ ଆମେ ବ୍ୟବହାରକାରୀଙ୍କ ସୂଚନା ବାଣିଜ୍ୟିକ ବ୍ୟବହାରକୁ ଅନୁମତି ଦେବୁ ନାହିଁ। ଏହି ଅଦାଲତ ଜନସାଧାରଣଙ୍କ ପାଇଁ, କୋଟି କୋଟି ଟଙ୍କା ମୂଲ୍ୟର, କୌଣସି ଅନ୍ତର୍ଜାତୀୟ କମ୍ପାନୀ ପାଇଁ ନୁହେଁ। ଗୋପନୀୟତା ନାଗରିକର ମୌଳିକ ଅଧିକାର। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ କରୁଥିଲେ ସାବଧାନ, ଅଶ୍ଳୀଳ ପୋଷ୍ଟ କଲେ ଉଠାଇ ନେବ ପୁଲିସ। ସାମାଜିକ ଗଣମାଧ୍ୟମରେ କିଛି ଆପତ୍ତିଜନକ ପୋଷ୍ଟ କରୁଛନ୍ତି କି? ସତର୍କ ହେଇଯାଆନ୍ତୁ। କେଉଁ ମୁହୂର୍ତ୍ତରେ ଭଦ୍ରକ ପୁଲିସ ବାନ୍ଧି ନେବ, ସେଟା ଆପଣ ଜାଣିପାରିବେନି। ଏନେଇ ଭଦ୍ରକ ଜିଲ୍ଲା ପୁଲିସ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ପୁଲିସ କହିଛି, ଆପତ୍ତିଜନକ ଭିଡିଓ, ଅଡିଓ କିମ୍ବା ସାମ୍ପ୍ରଦାୟିକ ସମ୍ଭାବନା କ୍ଷୁଣ୍ଣ ହେବା ଭଳି ମନ୍ତବ୍ୟ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିବା ୟୁଜରମାନେ ନିବୃତ୍ତ ରୁହନ୍ତୁ। ଏଭଳି ନ କରିବାରୁ ପୁଲିସ ନିବେଦନ କରିଛି। ପରବର୍ତ୍ତୀ ଖବର, ଅର୍ଥାତ୍ ଆଜିର ଶେଷ ଖବର, ପ୍ରଶାସନ ଓ ନୀତି ଆୟୋଗ ପକ୍ଷରୁ ସମ୍ପୂର୍ଣ୍ଣତା ଅଭିଯାନ ଅନୁଷ୍ଠିତ। ଜିଲ୍ଲା ପ୍ରଶାସନ ଓ ନୀତି ଆୟୋଗ ପକ୍ଷରୁ ସମ୍ପୂର୍ଣ୍ଣତା ଅଭିଯାନ 2.0 କାର୍ଯ୍ୟକ୍ରମକୁ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀଯୁକ୍ତ ଅକ୍ଷୟ ସୁନୀଲ ଅଗ୍ରୱାଲ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ପୃଥ୍ୱୀରାଜ ମଣ୍ଡଳ, ପ୍ରକଳ୍ପ ପ୍ରଶାସନ ସମେତ ଆଦିବାସୀ ଉନ୍ନୟନ ସଂସ୍ଥା ପାରଳାଖେମୁଣ୍ଡି ଶ୍ରୀ ଅଂଶୁମାନ ମହାପାତ୍ର, ଉପନିର୍ଦ୍ଦେଶକ ଯୋଜନା ପ୍ରକାଶ ରାଉତ ପ୍ରମୁଖ ମଞ୍ଚାସୀନ ଥିଲେ।